ଗାଉଛନ୍ତି, ହୁଇସିଲ୍ ଫୁଙ୍କୁଛନ୍ତି ଏବଂ ଫିଲ୍ମ ଷ୍ଟାଇଲରେ ନୃତ୍ୟ କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ରାଜରାସ୍ତାରେ ଡ୍ୟାନ୍ସିଂ ଟ୍ରାଫିକ୍ ଗର୍ଲ। ରାଜରାସ୍ତାରେ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କୁ ତାଗିଦ କରିବା ସହ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି, ସେମାନଙ୍କୁ ସଲାମ କରୁଛନ୍ତି ଏହି ଟ୍ରାଫିକ୍ ଗର୍ଲ। ହଁ ଆଜ୍ଞା, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ ଏହି ଭିଡ଼ିଓ।
आप कोशिश करें हेलमेट लगाने में, बेहद खुशी होगी। Sir, please try to wear helmet. Seat belt, sir. Thank you. कोशिश करें आप हेलमेट पहने। सीट बेल्ट लगाने के लिए धन्यवाद सर। तो कोशिश करें आप हेलमेट पहने। हेलमेट पहनेंगे मैं बेहद खुशी होगी। सर, हेलमेट आपके पास है सर। धन्यवाद सर। कोशिश करें आप हेलमेट पहने। कोशिश करें आप हेलमेट पहने। सीट बेल्ट लगाने के लिए शुक्रिया।
ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହି ହେଉଛି ଇନ୍ଦୋରର ରାଜରାସ୍ତାର ଦୃଶ୍ୟ। ଏହି ରାସ୍ତାରେ ଜଣେ ଟ୍ରାଫିକ୍ ଗର୍ଲ ବିଭିନ୍ନ ପ୍ରକାର ନୃତ୍ୟ କରି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଏହି ଗର୍ଲ ହେଉଛନ୍ତି ପୁନେର ସିମ୍ବାୟୋସିସ୍ କଲେଜର ଛାତ୍ରୀ ଶୁଭ୍ରି ଜେଲେସ୍। ସେ ପାଠ ପଢ଼ିବା ସହ ସମୟ ମିଳିଲେ ଏହି ରାଜରାସ୍ତାରେ ଆସି ନୃତ୍ୟ କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ସମସ୍ତେ କିପରି ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ ଓ ଦୁର୍ଘଟଣାରୁ ମୁକ୍ତି ପାଆନ୍ତୁ।
हेलमेट लगाए, मैं बेहद खुशी होगी। Sir, please try to wear helmet. Seat belt, sir.